ଶିଶୁ କବିତା ପୁସ୍ତକ ଚକା ଚକା ଭଉଁରୀର ଲୋକାର୍ପଣ ଉତ୍ସବ କଟକ ଚହଟା ସ୍ଥିତ ରାମ ମନ୍ଦିର ପରିସରରେ ଭାଷା ପ୍ରକାଶନ ଦ୍ୱାରା ପ୍ରକାଶିତ ଶିଶୁ ସାହିତ୍ୟିକ ରାମଚନ୍ଦ୍ର ବେହେରାଙ୍କ ଚକା ଚକା ଭଉଁରୀ ନାମର କବିତା ପୁସ୍ତକ ଉନ୍ମୋଚିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଶିଶୁ ସାହିତ୍ୟିକ ପ୍ରଫେସର ମହେଶ୍ୱର ମହାନ୍ତି, ସାହିତ୍ୟିକା ବୈଜୟନ୍ତୀ ମିଶ୍ର, ସୁନାମଣି ରାଉତ, ନାଟ୍ୟକାର ସଞ୍ଜିତ ପଟ୍ଟନାୟକ, ଲେଖକ ରାମଚନ୍ଦ୍ର ବେହେରା, ପ୍ରଫେସର ନୀଳକଣ୍ଠ ରାଉତ ପ୍ରମୁଖ ଉପସ୍ଥିତ ହୋଇ କବିତା ପୁସ୍ତକ ବିଷୟରେ ଆଲୋଚନା କରିବା ସହ ସେମାନଙ୍କ କରକମଳରେ ଲୋକାର୍ପିତ କରିଥିଲେ। ଏହି ପୁସ୍ତକଟିରେ ପ୍ରାୟ 70 ଗୋଟି କବିତା ରହିଛି। ପ୍ରାୟ ଅଧିକାଂଶ କବିତା ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶିତ ହୋଇଛି। ଏ ପୁସ୍ତକଟିରେ ପିଲାଙ୍କ ପାଇଁ ବହୁ ହିତ କଥା ରହିଛି, ଯାହା ସେମାନଙ୍କ ଭବିଷ୍ୟତ ଗଠନ ତଥା ଉତ୍ତମ ମଣିଷ ହେବାର ସହାୟକ ହେବ। ଏହା ନିଶ୍ଚିତ ଭାବରେ ଏକ ସଂସ୍କାରମୂଳକ ପୁସ୍ତକ ହେବ ବୋଲି ଉପସ୍ଥିତ ଅତିଥିମାନେ ବକ୍ତବ୍ୟରେ ପ୍ରକାଶ କରିଥିଲେ।
ଆଜି ଓଡ଼ିଶାର ବିଶିଷ୍ଟ ଶିଶୁ ସାହିତ୍ୟିକ ରାମଚନ୍ଦ୍ର ବେହେରାଙ୍କର ଶିଶୁ ପୁସ୍ତକ ଚକା ଚକା ଭଉଁରୀ ଉନ୍ମୋଚିତ ହୋଇଛି। ଭାଷା ପ୍ରକାଶନ ପକ୍ଷରୁ ଏହି ପୁସ୍ତକଟି ପ୍ରକାଶ ପାଇଛି। ଓଡ଼ିଶାର ଏକ ସଫଳ ଶିଶୁ ପୁସ୍ତକ ଭାବରେ ନିଶ୍ଚିତ ଭାବରେ ଏ ପୁସ୍ତକଟି ଖ୍ୟାତି ଅର୍ଜନ କରିବ, ଏଇଥିପାଇଁ ଯେ ଏ ପୁସ୍ତକରେ ଯେଉଁ କବିତା ଗୁଡ଼ିକ ପ୍ରକାଶିତ ହେଉଛି ବା ଶିଶୁ ଲେଖା ଗୁଡ଼ିକ ପ୍ରକାଶିତ ହୋଇଛି, ସେ ଲେଖା ଗୁଡ଼ିକ ଓଡ଼ିଶାର ପାଠକମାନଙ୍କର ଆଦୃତ ଲାଭ କରିଛି। କାରଣ ବିଭିନ୍ନ ପତ୍ରପତ୍ରିକା ଏବଂ ପ୍ରତିଷ୍ଠିତ ଶିଶୁ କିଶୋର ପତ୍ରପତ୍ରିକାରେ ଏଗୁଡ଼ିକ ପ୍ରକାଶ ପାଇ ଆଦର ଲାଭ କରିଛି ଏବଂ ଭାଷା ପ୍ରକାଶନ ଏକ ପ୍ରତିଷ୍ଠିତ ପ୍ରକାଶନ ସଂସ୍ଥା ଓଡ଼ିଶାର ଏହାକୁ ପ୍ରକାଶ କରୁଛି।
ଯେଉଁ ଚକା ଚକା ଭଉଁରୀ ନାମକରଣର ଯଥାର୍ଥତା କ'ଣ ରହିଛି?
ବାସ୍ତବରେ ଶିଶୁ ମନସ୍କ କଥା କହିଲେ, ଚକା ଚକା ଭଉଁରୀ କଥା କହିଲେ ଏକ ସ୍ୱତନ୍ତ୍ର ପଙ୍କ୍ତି, ଏକ ଆମ ପରମ୍ପରା, ଆମର ଅତୀତ ଏବଂ ଆମ ବିଶିଷ୍ଟ ମାନେ ଓଡ଼ିଆ ସାହିତ୍ୟରେ, ଶିଶୁ ସାହିତ୍ୟର ଏକ ବିଶିଷ୍ଟ ପଙ୍କ୍ତି, କବିତାର ପଙ୍କ୍ତିକୁ ବୁଝାଏ। ତେଣୁ ସେ
କିନ୍ତୁ ତଥାପି ମୋବାଇଲରେ ବହୁତ କାର୍ଟୁନ ଫାର୍ଟୁନ।
ବାସ୍ତବରେ ଆମେ ସମସ୍ତେ କହିବା, ଦେଖ।
ରାମଚନ୍ଦ୍ର ବେହେରା, ଆମର ଘର ଆମର ଝଙ୍କଟ ସାରଳା ତେନ୍ତୁଳିପଦା। କିନ୍ତୁ ମୁଁ ଏଇଠି କଟକରେ 2008ରୁ ଏଇ ତାରିଣୀ ବିହାର ବିଡ଼ାନାସୀରେ ରହୁଛି। ମୋର ପେସା, ମୁଁ ବ୍ୟାଙ୍କରେ ଚାକିରି କରୁଛି। ଆଉ ଲେଖାଲେଖି ମୁଁ ପ୍ରାୟ ପିଲାଟି ଦିନରୁ ମତଲବ ସ୍କୁଲ ପିରିୟଡ଼ରୁ ଲେଖାଲେଖି ଆରମ୍ଭ କରିଛି। କଲେଜ କ୍ୟାରିୟରରେ ବି ବହୁତ ଲେଖା କରିଛି, ମାନେ ଲେଖିଛି। ଏବେ ମୋର ଲେଖା ରେଡ଼ିଓ ଅଫିସରେ ଯୁବବାଣୀରେ ପ୍ରକାଶିତ ହେଇଛି, ବିଭିନ୍ନ ପତ୍ରପତ୍ରିକାରେ। ଆଉ ବର୍ତ୍ତମାନ ଲାଷ୍ଟ 3-4 ବର୍ଷ ହେବ ପ୍ରାୟ ସପ୍ତାହକୁ ବିଭିନ୍ନ ପତ୍ରପତ୍ରିକାରେ 8-10ଟି ଲେଖା ମୋର ସ୍ଥାନ ପାଉଛି। ନୁହଁ, ମୋର ସବୁ ପ୍ରକାର ଲେଖା ଲେଖେ। ଶିଶୁ ଲେଖା ମୋର ବେଶୀ ପସନ୍ଦ, କିନ୍ତୁ ମୁଁ ଆଧୁନିକ କବିତା ଲେଖେ ଆଉ ଗଳ୍ପ ବି ଲେଖେ, ପ୍ରବନ୍ଧ ବି ଲେଖେ, ସବୁ ଜିନିଷ ଲେଖେ। କିନ୍ତୁ ମେନଲି ମୋର ବେଶୀ ଫୋକସ୍ ଶିଶୁ ସାହିତ୍ୟିକ।
ସବୁଠୁ ଭଲ ଲାଗିଥିବା
ଏଇ ଅଭ୍ୟାସ ଆମର ସାରା ଜୀବନକୁ ଆମେ ଆଗେ ଆଗେ ବଢ଼ି ବଢ଼ି ଚାଲିବ। ତେଣୁ ମୁଁ ଚେଷ୍ଟା କରେ ପିଲାମାନଙ୍କୁ ଯେମିତି ଆମ ସଭ୍ୟତା, ସଂସ୍କୃତି ପ୍ଲସ୍ ଆମର ପରମ୍ପରାରେ ଆମର ଯାହା ଚାଲିଛି, ଆମେ ଯେମିତି ଆମର ଓଡ଼ିଆରେ, ଓଡ଼ିଶାରେ ଆମେ ଗୁରୁଜନଙ୍କୁ ସ୍ନେହ, ଶ୍ରଦ୍ଧା, ସମ୍ମାନ ଦେଉଛେ ଆଉ ଜୁନିୟର ମାନେ ଲଘୁଜନମାନଙ୍କୁ ସମ୍ମାନ ଦେଉଛେ।
ମୁଁ ପ୍ରଫେସର ପଣ୍ଡିତ ନୀଳକଣ୍ଠ ରାଉତ, ଦାର୍ଶନିକ। ତାଙ୍କର ଆଜି ଏଇ ଯେଉଁ ଚକା ଚକା ଭଉଁରୀ ଉନ୍ମୋଚନ ହେଇଛି, ମୁଁ 17 ପୃଷ୍ଠାରେ ଦେଖିଲି, ବହୁତ ଭଲ ଜିନିଷ ଲେଖା ହେଇଛି ପିଲାମାନଙ୍କ ପାଇଁ। ସହିବା ଶକତି ଗଛଠୁ ଶିଖିବା, ଦୁଃଖ ଆଗେ ନ ଝୁଙ୍କିବା, ମହୁମାଛି ଠାରୁ ଶ୍ରମର କୌଶଳ ହୃଦୟ ଆପଣାଇବା, ଫୁଲଠୁ ଶିଖିବା ବିତରିବା ଗୁଣ, ବାଣ୍ଟିବା ମିଠା ବାରତା, ପାଣିଠୁ ଶିଖିବା ବହିବାର ଗୁଣ, ଆସୁ ପଛେ ଯେତେ ବାଧା। ପ୍ରଥମେ ସେ ଦେଇଛି ସହିବା ଶକତି is the most important power. ଯିଏ ସହେ ରହେ, ସହିଲେ ବାଧା ପଳେଇଯାଏ। ଆଚ୍ଛା, ଏଇଠି ଗୋଟେ ଜିଜ୍ଞାସୁ ପ୍ରଶ୍ନ କଲେ, ସହିବା ଶକତିଟା କେଉଁଠି ଆସେ? ଆପଣମାନେ ଯେଉଁ I am telling you the very internal affairs. ଏ ମା କହିପାରିବେ କି ପାପ କେଉଁଠିକି ଯାଏ? ଗଙ୍ଗା କ'ଣ?
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।